ନିଶ୍ଚିତ ଭାବରେ ପୂର୍ବତନ କ୍ୟାବିନେଟ୍ ମିନିଷ୍ଟର ସ୍ୱର୍ଗତ ନବ ଦାସଙ୍କ ହତ୍ୟା ଗୋଟେ କନସ୍ପିରେସି, ଗୋଟେ ଷଡ଼ଯନ୍ତ୍ର, ସେଇ ସମୟରେ ବି ଆମେ କହୁଥିଲୁ ଏବଂ ଏହାକୁ ଘଣ୍ଟ ଘୋଡ଼ାଯାଇଛି। ତା କାରଣ ହେଲା 29 ଜାନୁଆରୀ ସେଇ କଲା ଦିନ 2 ବର୍ଷ ତଲେ ନବ ଦାସଙ୍କ ଗୋଟିଏ ହତ୍ୟା କରାଯାଏ ଏବଂ ସେହି ସମୟ ଗୋଟିଏ କନଷ୍ଟେବଲ ଗୋପାଳ ଦାସଙ୍କ ନାଁରେ ଅଭିଯୋଗ ଆସେ। କିନ୍ତୁ ସେହି ସମୟରେ ଆମେମାନେ ବିଧାନସଭାରେ ବି କଥା ଉଠେଇଥିଲୁ ଏବଂ ଝାରସୁଗୁଡ଼ାବାସୀ ବି ଯାହା ଆମକୁ ଫିଡ଼ିଂ ଦେଇଥିଲେ କି ଏହା ଗୋଟିଏ ଷଡ଼ଯନ୍ତ୍ର, ଏହା ଗୋଟିଏ କନସ୍ପିରେସି, ଏଇ ହତ୍ୟା ପଛେ ବଡ଼ ବଡ଼ ଲୋକମାନଙ୍କର ହାତ ଅଛି ଏବଂ ସେଥିପାଇଁ ସେଇ ବଡ଼ ବଡ଼ ଲୋକକୁ ସାମ୍ନା ଆଣିବା ପାଇଁ ଆମେମାନେ ସିବିଆଇ ତଦନ୍ତ ଦାବି କରିଥିଲୁ। ବିଧାନସଭାରେ ଆମେ ବି କରିଥିଲୁ, ମୁଁ ମଧ୍ୟ କରିଥିଲି ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେ ସମୟର ଚିଫ୍ ହ୍ୱିପ୍ ମୋହନ ମାଝୀ ମଧ୍ୟ କରିଥିଲେ ଏବଂ ସେହି ସମୟର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ବି କରିଥିଲେ। କିନ୍ତୁ ସେହି ସମୟରେ ସରକାର ମନା କରିଦେଇଥିଲେ ଏବଂ ତାଙ୍କ ପରିବାର ଲୋକ ବି ଏଇ ହତ୍ୟାକୁ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଏବେ ଯେଉଁ ସମୟରେ କୋର୍ଟରେ ଟ୍ରାଏଲ୍ ହେଉଛି, ସବୁ ତଥ୍ୟ ସାମ୍ନାକୁ ଆସୁଛି। ତାଙ୍କର ଓକିଲ, ଗୋପାଳ ଦାସଙ୍କ ଓକିଲ ଯେତେବେଳେ ଆର୍ଗୁମେଣ୍ଟ କରି କାଲି କହିଛନ୍ତି, ପରଦିନ କହିଛନ୍ତି କି ପାଞ୍ଚ ପାଞ୍ଚଟା କାରରେ ଗୋଲି, ସରକାରୀ କାରରେ ହୋଲ୍ ଅଛି ଏବଂ ମାତ୍ର ତିନିଟା ଗୁଲି ୟାର ଗୋପାଳ ଦାସଙ୍କ ରିଭଲଭରରେ ବାହାରିଛି, ଗୋଟେ ବ୍ଲାଙ୍କ ଫାୟାର ହେଇଛି, ଗୋଟେ ଫୁଟି ନେଇ, ଗୋଟେ ଫୁଟିଛି। ଏଇଭଳିଆ ଯେତେବେଳେ ଆର୍ଗୁମେଣ୍ଟ ହେଉଛି ବା ସେମାନେ ତଥ୍ୟ ଦେଉଛନ୍ତି, ତାଙ୍କ ରକ୍ତ ଭିଜା ଯେଉଁ ସାର୍ଟ ଅଛି ତାକୁ ବି ସିଜ୍ କରାଯାଏ ନାହିଁ ଏବଂ ତାଙ୍କ କର୍ମୀ ଯେଉଁମାନେ ତାଙ୍କୁ ନେଉଥିଲେ ତାଙ୍କର ସାର୍ଟକୁ ସିଜ୍ କରିଛନ୍ତି, ତାଙ୍କର ଲୁଗା କପଡ଼ାକୁ ସିଜ୍ କରାହେଇଛି। କିନ୍ତୁ ଯାହାର ମର୍ଡ଼ର ହେଇଛି ସ୍ୱର୍ଗତ ନବ ଦାସଙ୍କ, ତାଙ୍କର କପଡ଼ାକୁ ସିଜ୍ କରାଯାଇ ନାହିଁ। ଏହିସବୁ କଥା ଫେର ସନ୍ଦେହ ଘେରରେ ଫେର ଆରମ୍ଭ ହୋଇଯାଇଛି। ଏହା ଗୋଟେ କନସ୍ପିରେସି ଏବଂ ତାଙ୍କ ପରିବାର ଲୋକ ମଧ୍ୟ, ପୂର୍ବତନ ବିଧାୟିକା ତାଙ୍କର ଝିଅ ନବ ଦାସଙ୍କ, ସେ ମଧ୍ୟ ସିବିଆଇ ଡିମାଣ୍ଡ ଦାବି କରିଛନ୍ତି ଏବଂ ଏହାର ସିବିଆଇ ତଦନ୍ତ ହେବା କଥା। ମାନ୍ୟବର ମନ୍ତ୍ରୀ ଯେଉଁଟା କହିଛନ୍ତି କି ଆଇନ ମନ୍ତ୍ରୀ ଲେଖିଦେଲେ ଆମେ ତଦନ୍ତ କରିବୁ ସିବିଆଇ, ତାହେଲେ ନିଶ୍ଚିତ ଭାବରେ ପୂର୍ବତନ ବିଧାୟିକା ତାଙ୍କର ଝିଅ ସୁପୁତ୍ରୀ ଦିୱାଲି ଦାସକୁ ଲେଖିଦେବା କଥା ଏବଂ ଏ ଘଟଣାରେ ସିବିଆଇ ତଦନ୍ତ ହେବା ଦରକାର ଏବଂ ନେଟ୍ରେ ପଛେ ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି ତାଙ୍କୁ ଆଣି ଜେଲରେ ପୁରାଇବା ଦରକାର। କିନ୍ତୁ ଇନଭେଷ୍ଟମେଣ୍ଟ ପାଇଁ ସୁଯୋଗ ଖୋଲିବା, ଚାକିରି ମିଳିବା ଭଲ, କିନ୍ତୁ ଇନଭେଷ୍ଟମେଣ୍ଟର ନାଁରେ ଓଡ଼ିଶାକୁ ବିକିବା ବି ଭଲ ନୁହଁ। ସେମାନେ କେଉଁ ଟାଇପ୍ର ଇନଭେଷ୍ଟମେଣ୍ଟ କରୁଛନ୍ତି, ଓଡ଼ିଶା ରାଜ୍ୟରୁ କେଉଁ ସମ୍ପଦା ନେବେ, କେତେ ନେବେ? ଅତୀତରେ ପସ୍କୋ ଭଳିଆ ବଡ଼ କମ୍ପାନୀ ଓଡ଼ିଶାକୁ ଆସି ଏମ୍ଓୟୁ କରି ଛାଡ଼ି ଚାଲି ଯାଇଥିଲା। ପ୍ରଥମେ ହେଉଛି ଓଡ଼ିଶାର ସ୍ୱାର୍ଥ ଏବଂ ବେକାର ଯୁବକ ଯୁବତୀମାନେ ଯେନ୍ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି ତାଙ୍କୁ ଚାକିରି କେମିତି ମିଳିବ ଏବଂ କେଉଁ ଭଳି ଓଡ଼ିଶାର ଉନ୍ନତି ହେବ। କିନ୍ତୁ ଏ 25 ବର୍ଷରେ ଆମେ ଦେଖିଛୁ ଏଇଭଳିଆ କିଛି ହେଇନାହିଁ, କେଉଁ ଭଲ ଇନଭେଷ୍ଟମେଣ୍ଟ ଆସିନାହିଁ ଏବଂ କେଉଁ ଭଳି ଚାକିରି ପିଲାମାନଙ୍କୁ ମିଳିଲା ନାହିଁ। ସେଇଭଳିଆ ଯଦି ଆଖି ଦେଖାଣିଆ ଯଦି ଆସିଥିବେ ସିଙ୍ଗାପୁରର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ, ତାହେଲେ ମୁଁ ଭାବୁଛି ଏଇଟା ସବୁ ବେକାର ଅଛି, ଦେଖାଣିଆ ଅଛି, ୟାର ଓଡ଼ିଶାର କିଛି ଲାଭ ହେବନି। ଉଲ୍ଟା ଓଡ଼ିଶାର ତାଙ୍କୁ welcome ଆଉ ଏସବୁରେ ବେକାର ଖର୍ଚ୍ଚ ହେବ ଏବଂ ବେକାର ଯୁବକ ଯୁବତୀମାନେ ଆଶା ରଖିଥିବେ ଆର୍ ପଛରେ ସେମାନେ ଆତ୍ମହତ୍ୟା କରିବେ, ଆଉ କିଛି ନୁହଁ।